ମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଆଉ ଗୋଟେ ଆମେ ଦେଖୁ, ସାଧାରଣତଃ ଟ୍ରେନ୍ର ଯେଉଁ ଏଜ୍ ଥାଏ, ଦର୍ଶକ ବନ୍ଧୁ, ଆପଣ ଟ୍ରେନ୍ରେ ବହୁତ ସମୟରେ ଟ୍ରାଭେଲ୍ କରିଥିବେ, ସାଧାରଣତଃ ଯେଉଁ ଏଜ୍ ଥାଏ, ଏଜ୍ ଗୁଡ଼ାକ ଏମିତି ଥାଏ ସୋ that ଯେତେବେଳେ ଜଣେ ଲୋକ ଯିଏକି ଦିବ୍ୟାଙ୍ଗ, ବୃଦ୍ଧ, ଛୋଟ ପିଲା, ସେମାନେ ଚଢ଼ିଲା ବେଳେ କିଛି ଅସୁବିଧା ହୁଏ। ଏଠି ଦେଖନ୍ତୁ ରେଲିଂ ଦିଆଯାଇଛି ଆଉ ଆର ସର୍ଫେସ୍ ବଡ଼ ସ୍ମୁଥଲି ଇଏ ବ୍ୟବହାର ହେଇଛି। ଦେଖନ୍ତୁ, ଆର ସର୍ଫେସ୍ ବଡ଼ ସ୍ମୁଥଲି ୟାକୁ ତିଆରି କରାଯାଇଛି, ସୋ that ଯଦି ଛୋଟ ପିଲାମାନେ ବି ଆସିବେ, ବିଶେଷ ଭାବରେ ସେମାନେ ହଇରାଣ ହେବେନି। ସେମାନେ ଆକୁ ଧରିକିରି ବି ଚାଲିପାରିବେ। ଛୋଟ ପିଲାମାନେ ବି, ବୃଦ୍ଧମାନେ ବି ଧରି ଚାଲିପାରିବେ। ସପୋର୍ଟ ଅଛି ସେମାନଙ୍କ ପାଇଁ, ସେମାନେ ହଇରାଣ ହେବେନି। ଏବଂ କାହାର କିଛି ଖଣ୍ଡିଆ ଖାବରା ହେବାର ଅସୁବିଧା, ମାନେ ସାଧାରଣତଃ ଯଦି ଏଜି ହେଇଥାନ୍ତା ତାହେଲେ ଖଣ୍ଡିଆ ଖାବରା ହେଇଥାନ୍ତେ, ଏଠି କିନ୍ତୁ ଖଣ୍ଡିଆ ଖାବରା ହେଲା ଭଳି କିଛି ସେମିତି ନାହିଁ। ଆଉ ଗୋଟେ ଜିନିଷ, ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଫାଷ୍ଟ ଏଡ୍ କିଟ୍ ଏଠି ଅଛି। ଜେନେରାଲି ଟ୍ରେନ୍ରେ ଯେଉଁ ଜିନିଷ ଗୁଡ଼ାକ ରଖାଯାଇଥାଏ ସେ ଏତେ ସେଫ୍ଟିଲି ନଥାଏ ଏବଂ ଖୋଲା ଥାଏ, ତ ଲୋକମାନେ ତାକୁ ତାର ଦୁରୁପଯୋଗ କରିଦିଅନ୍ତି ଏବଂ କିଛି ଦିନରେ ସେ ଭାଙ୍ଗିଯାଏ, ଆଉ କାମରେ କେବେ ଲାଗେନି। କିନ୍ତୁ ଏଠି ଆପଣ ଦେଖନ୍ତୁ, ସବୁ ଗୁଡ଼ାକ ସେଣ୍ଟ୍ରାଲ ଲକ୍ ଦ୍ୱାରା ରହିଛି ଏବଂ ଇଏ ଯେମିତି ଭାବରେ ରହିଛି, ଆକୁ ଜଣେ ଲୋକ ଚାହିଁଲେ ଆରାମସେ ବ୍ୟବହାର କରିପାରିବ। ଫାଷ୍ଟ ଏଡ୍ କିଟ୍ ସୁଦୃଶ୍ୟ ହେଉଛି, ଭଲ ଭାବରେ ଦେଖାଯାଉଛି। ତାର ଅର୍ଥ ହେଉଛି ଜଣଙ୍କର ଯଦି ଆବଶ୍ୟକତା ପଡ଼େ ସେ ଆକୁ ବ୍ୟବହାର ଠିକ୍ ଭାବରେ କରିପାରିବ। ଆମେ ଅନ୍ୟ ଟ୍ରେନ୍ରେ ଦେଖିଛେ କ'ଣ, ଯଦି ଫାଷ୍ଟ ଏଡ୍ କିଟ୍ ଥାଏ କିନ୍ତୁ ତାକୁ ଆମେ ବ୍ୟବହାର କରିପାରେନି। ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ଆମେ ଖୋଜନ୍ତି, କିନ୍ତୁ ଆମେ ବ୍ୟବହାର କରିପାରନ୍ତିନି। ଗେଟ୍ ମୁହଁରେ ଦେଖନ୍ତୁ ଆପଣ, ଦୁଇ ଗେଟ୍ ମୁହଁରେ ବି ସିସିଟିଭି ଇନଷ୍ଟଲ୍ ଅଛି। ବିଷୟ ଏତିକି କହିବି ଆପଣଙ୍କୁ ଦେଖିବା ପାଇଁ, ଯେଉଁ ଗେଟ୍ ଗୁଡ଼ାକ ଅଛି, ଏ ଗେଟ୍ ଅଟୋମେଟିକଲି ବନ୍ଦ ହୁଏ। ଗେଟ୍ ବନ୍ଦ ହେଲେ ହିଁ ଟ୍ରେନ୍ ଚାଲିବ, ଆଉ ଗେଟ୍ କେବେ ଖୋଲିବନି। ଯେପର୍ଯ୍ୟନ୍ତ ଟ୍ରେନ୍ ରନ୍ କରୁଛି ଏ ଗେଟ୍ କେବେ ଖୋଲିବନି। ଗେଟ୍ ମୁହଁରେ ସିସିଟିଭି ଅଛି, ତ ଗେଟ୍ ଭିତରକୁ କିଏ ପଶୁଛି ସବୁର ତଥ୍ୟ ରେକର୍ଡେଡ୍ ରହୁଛି। ଏବେ କିଛି ଜରୁରୀ ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ, hotcase number 1, hotcase number 2, hotcase number 3। ଇଏ ଜିନିଷ ଆପଣ ଫ୍ଲାଇଟ୍ରେ ଦେଖିବାକୁ ପାଇଥିବେ, ଟ୍ରେନ୍ରେ ବହୁତ କମ୍ ଦେଖିଥିବେ, ଟ୍ରେନ୍ରେ ବୋଧ ହୁଏ ଦେଖିନଥିବେ କେଉଁ ଜାଗାରେ। କିନ୍ତୁ ବନ୍ଦେ ଭାରତରେ କେତେ ଟେମ୍ପରେଚରରେ ରଖାଯାଉଛି ଇଏ ବି ଏଠି ମେନସନ୍ ରହିଛି ଏବଂ ଆ ଭିତରେ ଖାଦ୍ୟ ଆପଣମାନଙ୍କର ଗରମ ରହିବ, ଖାଦ୍ୟ ଗରମ ରହିବ। ଖାଦ୍ୟ ଯେତେବେଳେ ଆପଣମାନଙ୍କୁ ପରସାଯିବ ତାହା ବି ରହିବ। ମୁଁ ଚାହିଁବି ଯେ ଯେହେତୁ ଏଠି ଆମର ହଁ ବୋଟଲ କୁଲର ଏଠି ଅଛି, ये बात करते हैं, इनसे ही बात करते हैं। ଆପଣ ଓଡ଼ିଆ କି ସାର୍? ଓଡ଼ିଆ? ହଁ ଆଜ୍ଞା। ମୁଁ ଚାହିଁବି ଯେ ଦର୍ଶକମାନଙ୍କ ପାଇଁ ଆପଣ ଟିକେ ଡେମନଷ୍ଟ୍ରେଟ୍ କରିଦିଅନ୍ତୁ ଯେ କ'ଣ କ'ଣ ଅଛି ଆପଣଙ୍କ ପାଖରେ, କେଉଁ କେଉଁ କେସ୍ରେ ଇଏ ବ୍ୟବହାର ହୁଏ।
ସାର୍, ଏଇଟା ହେଉଛି ହଟ୍ କେସ୍। ତିନିଟା ସେକ୍ସନ୍ ଦିଆହେଇଛି। ତିନିଟାରେ ଗୋଟେରେ ଏମାନେ ରଖିବେ ଭେଜ୍, ଗୋଟେରେ ନନ୍ ଭେଜ୍, ଆଉ ଗୋଟେରେ ଡାଲି ଭାତ ଏସବୁ ରଖିପାରିବେ। ପୁଣି ଏଇଟା ଗୋଟେ ଡିପ୍ ଫ୍ରିଜ୍ଟା ଦିଆହେଇଛି ପାଣି ଥଣ୍ଡା କରିବା ପାଇଁ। ଏଇଟା ପୁରା କୁଲ୍ଡ, ପୁରା ବରଫ ହେଇଯାଇଛି ଦେଖନ୍ତୁ।
ଡିପ୍ ଫ୍ରିଜରଟା ସାଧାରଣତଃ ଏ ସିଷ୍ଟମ ତ ଆମେ ଟ୍ରେନରେ ଦେଖନ୍ତିନି, ଟ୍ରେନରେ ଥାଏ, ବହୁତ ଟ୍ରେନରେ ନଥାଏ।
ଆଜ୍ଞା। ଶତାବ୍ଦୀରେ ଅଛି।
ଶତାବ୍ଦୀରେ ଥାଏ, ପ୍ରିମିୟମ ଟ୍ରେନ୍ ଗୁଡ଼ାକରେ ଥାଏ ପ୍ରିମିୟମ।
ପ୍ରିମିୟମ୍ ଥାଏ।
କିନ୍ତୁ ଏଠି ବି ଟିକେ ଆଉ ବି ତାକୁ ପ୍ରିମିୟମ କରାଇ ଦିଆଯାଇଛି ବନ୍ଦେ ଭାରତ।
ଏଇ ଜାଗାଟା ପୁରା ସ୍ପେସିୟସ୍ ଅଛି।
ସ୍ପେସିୟସ୍ ଅଛି, ବହୁତ ସ୍ପେସ୍ ଅଛି।
ହଁ।
ହଁ।
ଏଇଟା ହଟ୍ ୱାଟର ପାଇଁ ଅଛି, ନର୍ମାଲ ପାଣି ପାଇଁ ଗୋଟେ ଅଛି। ଆପଣ ପାଇପାରିବେ ଗରମ ପାଣି ଏବଂ ନର୍ମାଲ ପାଣି।
ଯିଏ ବି କଷ୍ଟମର ଚାହିଁବ ଆସିକିରି ମାଗିକିରି ନେଇପାରିବ ବା ଯିଏ ଥିବେ ତାଙ୍କଠାରୁ ନେଇପାରିବ ଏଇଟା। ଆଉ କ'ଣ ଆ ଦେହରେ ନୂଆ ସିଷ୍ଟମ ଅଛି ଯୋଉଟା ଆମକୁ ଏଇ ଟ୍ରେନରେ ଦେଖିବା ପାଇଁ ମିଳୁଛି, ଖାସ କରି ଅନ୍ୟ କୋଉଠି ନାହିଁ?
ଗୋଟେ ସେକ୍ସନରେ ଆପଣ ପାଇବେ ଗାର୍ବେଜ ଯୋଉ ଏଇଟା ପୁରା ଫୁଲ୍ ହେଇଯାଉଛି, ଏଇ ସାଇଡ୍ରେ ଗୋଟେ ଗୋଟେ ସେକ୍ସନ ଅଛି, ସେଇଥିରେ ଆମେ ଗାର୍ବେଜ ରଖିପାରିବୁ।
ନିଶ୍ଚୟ। ତ ଇଏ ଆପଣମାନେ ଦେଖନ୍ତୁ, ଏଇଟା ଇଏଟା ଫାୟାର
ଇଏ ଫାୟାର ପାଇଁ।
ଫାୟାର ଏକ୍ସଟିଂଗୁଇସର ଅଛି।
ଯେବେ ନିଆଁ ଲାଗିଯାଏ ତାହେଲେ ଏଇଠୁ ପାଣି ଆଗେ ସ୍ପ୍ରିଙ୍କଲ ହବ କି ଏଇ ଜାଗାଟା ମାନେ ଇଏ ହୁଏ ନା ଇଲେକ୍ଟ୍ରିକ ଫାୟାର।
କିନ୍ତୁ ଇଲେକ୍ଟ୍ରିକ ଫାୟାରଟା ଏଇଠୁ ସର୍ଟ ସର୍କିଟଟା ଏଇଠୁ ହିଁ ଆରମ୍ଭ ହୁଏ, ନାଇଁ କି?
ହଁ ହଁ।
ତ ମୋଟାମୋଟି ଭାବରେ କଥା ହେଉଛି ଦର୍ଶକ ବନ୍ଧୁ ଯେ ବନ୍ଦେ ଭାରତରେ ଯେଉଁ ସବୁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ଗୁଡ଼ିକ ଆମେ କହିପାରିବା ଯେ ଏକ ଦିବ୍ୟାଙ୍ଗମାନଙ୍କ ପାଇଁ ଇଏ ଗୋଟେ ବଡ଼ ଉପଯୋଗୀ ଏବଂ ତାଙ୍କୁ ସହାୟତା ପ୍ରଦାନ କରୁଥିବା ଟ୍ରେନ୍। ସେମାନେ ହଇରାଣ ଅସୁବିଧା ହେବେନି। ଛୋଟ ପିଲା, ବୟୋଜ୍ୟେଷ୍ଠମାନଙ୍କ ପାଇଁ ବି ତାଙ୍କୁ ଧ୍ୟାନରେ ରଖାଯାଇ ଏ ଟ୍ରେନ୍ର ଡିଜାଇନ୍ କରାଯାଇଛି। ଏବଂ ଏ ଟ୍ରେନ୍ କେମିତି ଲୋକମାନଙ୍କୁ ଭଲ ଖାଦ୍ୟ ପରସା ଯାଇପାରିବ, ଗରମ ଖାଦ୍ୟ ଦିଆଯାଇପାରିବ, ଲୋକମାନଙ୍କ ଭିତରେ କିଛି କମ୍ପ୍ଲେନ୍ ଆସିବନି। ଥଣ୍ଡା ପାଣି ବି ଯିଏ ଚାହିଁବ ନେଇପାରିବ, ଗରମ ପାଣି ବି ଯିଏ ଚାହିଁବ ସେ ନେଇପାରିବ, ସେ ବନ୍ଦୋବସ୍ତ ମଧ୍ୟ ଏଠି କରାଯାଇଛି। ଏବଂ ତା ସହିତ ଆମେ ଆପଣଙ୍କୁ କହିପାରିବୁ ଯେ ଲୋକମାନଙ୍କ ପାଖରେ ଇନଫର୍ମେସନ୍ କେମିତି ଠିକ୍ସେ ପହଞ୍ଚିବ, କେଉଁ ଜାଗାରେ ସେ ଅଛନ୍ତି। ବାରମ୍ବାର ଆପଣ ମୋବାଇଲ ଖୋଲି କାହିଁ ଚେକ୍ କରିବେ ଯେ ଆପଣ କେଉଁଠି ଅଛନ୍ତି, ଟ୍ରେନ୍ କେତେ ସ୍ପିଡ଼ରେ ଚାଲୁଛି, ଆଉ କେତେ ସମୟ ଲାଗିବ। ଇଏ ସବୁ ଜିନିଷର ଆପଣଙ୍କୁ ଚେକ୍ କରିବାର ଆବଶ୍ୟକତା ନାହିଁ, ଆପଣଙ୍କୁ ଏ ସବୁ ଜିନିଷ ଜଣେଇ ଦିଆଯିବ।
ଆପଣ ଏଠି ବି ଦେଖୁଛନ୍ତି, ଇଏ ବି ସୁଦୃଶ୍ୟ। ଦେଖନ୍ତୁ, ହ୍ୟାମର ଅଛି, ଆକୁ ଆପାତକାଳୀନ ସ୍ଥିତିରେ, ଜରୁରୀକାଳୀନ ସ୍ଥିତିରେ ବ୍ୟବହାର କରାଯାଏ। ଏଠି ଆପଣ ଦେଖନ୍ତୁ, ଇଏ ବି କେତେ ୱେଲ୍ ମେଣ୍ଟେନ୍ ହେଇ ଏବଂ କେତେ କ୍ଲିନ୍ ଦେଖାଯାଉଛି। ଆପଣ ଚାହିଁଲେ ଆକୁ ବି ବ୍ୟବହାର କରିପାରିବେ ଯେତେବେଳେ ଦରକାର ପଡ଼ିବ। କାରଣ ଆମେ ଅନ୍ୟାନ୍ୟ ଟ୍ରେନ୍ରେ ଦେଖନ୍ତି, ସାଧାରଣତଃ ଟ୍ରେନ୍ ଗୁଡ଼ାକରେ ଏସବୁ ଭଙ୍ଗା ଦଦରା ଅବସ୍ଥାରେ ଥାଆନ୍ତି। ଆପଣମାନେ ଭାବୁଥିବେ ଯେ ବନ୍ଦେ ଭାରତ ବି କିଛି ଦିନ ଚାଲିବେ, ଭଙ୍ଗା ଦଦରା ଅବସ୍ଥାକୁ ଚାଲିବ, କିନ୍ତୁ ସେମିତି ହେବନି, କାରଣ ଇଏ ବହୁତ ସିକ୍ୟୋର୍ଡ ଟ୍ରେନ୍। ଆ ଭିତରକୁ ଯିଏ ନାହିଁ ସିଏ ପଶି ପାରିବନି ଏବଂ ବଡ଼ ସୁରକ୍ଷିତ ଟ୍ରେନ୍। ଯେମିତି ଆମେ ଆପଣଙ୍କୁ ଦେଖେଇଲୁ ଯେ CCTV surveillance ଅଣ୍ଡରରେ ଅଛି, ତ ସେମିତି କିଛି ହେବନି। ସିଟ୍ କମ୍ଫର୍ଟେବୁଲ୍ ଅଛି, ଆଉ ଟିକେ କମ୍ଫର୍ଟେବୁଲ୍ ହେବ ବୋଧ ହୁଏ ଆଗାମୀ ସମୟରେ, ଯେତେବେଳେ ଆର ଆଉ ଟିକେ ରିଡେଭଲପମେଣ୍ଟ କରାଯିବ, ଆହୁରି କମ୍ଫର୍ଟେବୁଲ୍ ହେବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ କମ୍ଫର୍ଟେବୁଲ୍ ସିଟ୍ ଅଛି, ସୁରକ୍ଷିତ ଏ ଟ୍ରେନ୍ ଅଛି, ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ରେଣ୍ଡଲି ଅଛି, ଖାଦ୍ୟ କେମିତି ଭଲ ଭାବରେ ପରସା ଯାଇପାରିବ ତାକୁ ଧ୍ୟାନରେ ରଖାଯାଇଛି, ଇନଫର୍ମେସନ୍ କେମିତି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ ଠିକ୍ ଭାବରେ ତାକୁ ଧ୍ୟାନରେ ରଖାଯାଇଛି। ତମାମ ଜିନିଷକୁ ଧ୍ୟାନରେ ରଖି ଏ ଟ୍ରେନ୍କୁ ଡିଜାଇନ୍ କରାଯାଇଛି। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ମୁଁ ସୁନନ୍ଦନ ମିଶ୍ର, ଓଟିଭି।